ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଦିଲ୍ଲୀର ପଖାଳ ସହିତ ମାନେ ଗୁପଚୁପ, ଆଳୁ ଚକଟା, ବାଇଗଣ ଭଜା, ଡାଲି। ଏପଟେ ଖାଇସାରିଲେଣି। ପଖାଳ ସହିତ କିଏ ଏମିତି ଖାଉଛି? ଆଉ ଏପଟେ କାଜଲ ମା ତାଙ୍କର ଏପଟେ ଗୁପଚୁପ ଖାଇବାରେ ବ୍ୟସ୍ତ, ମୋବାଇଲ ଦେଖି ଦେଖି। ଖାଇଦିଅ, ଖାଇଦିଅ। ଏପଟେ ଦେଖନ୍ତୁ ବାହାରର ଭ୍ୟୁ କେମିତି ପୁରା, ଦେଖିଲା ବେଳକୁ ପୁରା ଡର ଲାଗୁଛି। ପବନର ଆବାଜ ଆପଣମାନେ ଶୁଣିପାରୁଥିବେ। ପୁରା ଟାୱାର ଖୁଣ୍ଟି ସାମ୍ନାରେ ଅଛି ମୁଁ। ଆଉ ଯେଉଁ ପବନ, ପୁରା ଅନ୍ଧାର ହେଇଯାଇଥିଲା। ସେପଟେ ଦେଖନ୍ତୁ ଯେଉଁ ପବନ ହେଉଛି। ପାଗଟା କିଛି ଆଜି ଏମିତିକା ଅଛି ପୁରା। ଚାଲିଛି ଆଳୁ ପୋଟଳ ଗରମ ହେଇଗଲାଣି, ମାନେ ଆଳୁ ପୋଟଳ କର୍ଣ୍ଣଫ୍ଲାୱାରରେ ଗୋଳେଇକି ଛାଣି ପକୋଡ଼ି କରି ଖାଇବି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ। ହଁ, ପୁରା ହଲୁଛି ପୁରା ତାର ଗୁଡ଼ା।